ଜଟଣୀ ଅଞ୍ଚଳର ପଠାଣି ସାମନ୍ତ। ଛୋଟବେଳୁ ଗ୍ରହ, ଉପଗ୍ରହ, ନକ୍ଷତ୍ରମାନଙ୍କ ଗତିବିଧି ଅନୁଧ୍ୟାନ କରିବା ଯାହାଙ୍କର ଲକ୍ଷ୍ୟ। ଛୋଟବେଳେ ଖେଳନା ବଦଳରେ ଟେଲିସ୍କୋପ୍ ଏବଂ ଗ୍ରହ ନକ୍ଷତ୍ର ଗତିବିଧିକୁ ନେଇ ଖେଳ ଏବେ ତାଙ୍କୁ ପହଞ୍ଚାଇଛି ସଫଳତାର ପାଖାପାଖି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ରାଜାବଜାର ଅବିନାଶ ବଳିଆର ସିଂ। ପିତା ସୁରେଶ କୁମାର ବଳିଆର ସିଂ। ଏନ୍ଡିଆର୍ସି ସ୍କୁଲରେ ହାଇସ୍କୁଲ ପାଠପଢ଼ା ପରେ ଏକାମ୍ର କଲେଜରେ ଶିକ୍ଷା ସମାପନ କରିଥିଲେ। ହାଇସ୍କୁଲ ପାଠପଢ଼ା ସମୟରୁ ତାଙ୍କର ବିଜ୍ଞାନ ଉପରେ ରହିଥିଲା ବହୁ ଆଗ୍ରହ। ମହାକାଶ ଗବେଷଣା ଉପରେ ଅସୁମାରୀ ସ୍ୱପ୍ନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅବିନାଶ।
ମୋ ନାଁ ଅବିନାଶ ବଳିଆର ସିଂ, ଆମ ଘର ରାଜାବଜାର, ଜଟଣୀ।
ଆଚ୍ଛା, ଆପଣ ଯେଉଁ କରିଛନ୍ତି ଦୂରବୀକ୍ଷଣ ଯନ୍ତ୍ର, ଏଥିପାଇଁ ଆପଣଙ୍କୁ କିଏ ପ୍ରେରଣା ଯୋଗାଇଛି?
ଏଥର ବାବା ଆମର ବହୁତ ସପୋର୍ଟ କରିଛନ୍ତି। ବାବାଙ୍କ ସବୁ, ବାବା ସବୁ ପ୍ରାୟ ସବୁ ଇନଭେଷ୍ଟ କରିଛନ୍ତି ଏଥିରେ। ବାବା ସପୋର୍ଟ ଯୋଗୁଁ ଆଜି ଏସବୁ ମୁଁ କରିପାରିଛି। ଏତେ ସବୁ ଜିନିଷ ସବୁ ବାବାଙ୍କ ସପୋର୍ଟରେ ସବୁ କିଛି ହେଇଛି।
ଏସବୁ କରିବା ପାଇଁ କାହିଁ ଆପଣ ଆଶା ପୋଷଣ କଲେ?
ନାଇଁ, ମୋର ଛୋଟ ପିଲାବେଳେ ବହୁତ ଇଣ୍ଟରେଷ୍ଟ ଥିଲା ଫଟୋଗ୍ରାଫି କରିବାରେ, ପ୍ଲାନେଟକୁ ଦେଖିବାରେ, ଗ୍ରହ ନକ୍ଷତ୍ର ଗତିବିଧି ଜାଣିବାରେ। ଏସବୁରେ ବହୁତ ଲକ୍ଷ୍ୟ ଥିଲା, ଇଚ୍ଛା ଥିଲା। ସେଥିପାଇଁ ମୋର ଇଚ୍ଛା ଯୋଗୁଁ ବାବା ବି ବହୁତ ସପୋର୍ଟ କଲେ। ସେଥିପାଇଁ ଆଉ ମୁଁ ଆଜି ଗୋଟେ ଆଷ୍ଟ୍ରୋ ଫଟୋଗ୍ରାଫି କରିପାରୁଛି, ଗୋଟେ ଭଲ ଅବଜରଭେଟରୀ ତିଆରି କରିଛି ଜଟଣୀରେ।
ଏ ପ୍ରୋଜେକ୍ଟ କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିବ ଯାହା ବି ହେଲେ?
ଯାହା ହେଲେ ମୋତେ ପ୍ରୟୋଗ କରିବା ପୂର୍ବରୁ ତ ପାଖାପାଖି ବର୍ଷ ଦେଢ଼ ବର୍ଷ ଲାଗିଲା। ଆଗରୁ ଷ୍ଟାର୍ଟିଂରୁ ବର୍ଷ ଦେଢ଼ ବର୍ଷ ଲାଗିଲା ପ୍ରୟୋଗ କରିବାକୁ।
ସବୁ ୟାର ଯେଉଁ ସରଞ୍ଜାମ ଗୁଡ଼ା କେଉଁଠୁ ଆଣନ୍ତି?
ସବୁ ଆମର ସବୁ ଇମ୍ପୋର୍ଟ ହେଇଛି ବିଭିନ୍ନ, ଆମର ୟୁଏସ୍ଏରୁ କିଛି ଆସିଛି ସାମାନ, ତାପରେ ତାଇୱାନରୁ ବହୁତ ଜିନିଷ ଆସିଛି, ୟୁଏସ୍ଏ, ତାଇୱାନ। ଯେହେତୁ ଇଣ୍ଡିଆରେ ଆମର ଟେଲିସ୍କୋପ୍ ମେକିଂ ସେଣ୍ଟର କିଛି ନାହିଁ, ସେହେତୁ ଆମକୁ ବାହାରୁ ସବୁ ମଗେଇବାକୁ ପଡ଼ୁଛି ଟେଲିସ୍କୋପ୍ ଜିନିଷ ସବୁ।
ତ ଏଥିପାଇଁ ତ ଆପଣ ଇନଭେଷ୍ଟ ବି କରିବାକୁ ପଡ଼ୁଥିବ?
ହଁ, ବହୁତ ଇନଭେଷ୍ଟ ଏଥିପାଇଁ ହେଇଛି। ପାଖାପାଖି ଗୋଟେ ଗୋଟେ ଟେଲିସ୍କୋପ୍ର କଷ୍ଟ ଆସୁଛି ପାଖାପାଖି, ଇମ୍ପୋର୍ଟ କରିବା ଆମ କଷ୍ଟମ୍ ଫଷ୍ଟମ୍ ଯାଇକି ଡ୍ୟୁଟି ଲାଗିକି ଆମର ପାଖେ 4.5 ଲକ୍ଷ, 5 ଗୋଟେ ଟେଲିସ୍କୋପ୍ ପଡ଼ିଯାଉଛି।
ତ ଏଥିପାଇଁ ଆପଣ ବି ଇନଭେଷ୍ଟ କରିବା ପାଇଁ ବେଳେବେଳେ ବାବା ଭାରାକ୍ରାନ୍ତ ହୋଇ ପଡ଼ୁଥିବେ।
ନାଇଁ, ବାବା ନାଇଁ, ବାବା ତ ବହୁତ ସପୋର୍ଟ ଦିଅନ୍ତି ମୋତେ ଏଥିରେ କାମରେ, ବହୁତ ହେଲ୍ପ କରିଛନ୍ତି। ଯାହା ବି କହିଛି ବାବା ସବୁ ଜିନିଷ ଇମ୍ପୋର୍ଟ କରିଛନ୍ତି, ବାହାରୁ ମଗେଇଛନ୍ତି, ବହୁତ ହେଲ୍ପ କରିଛନ୍ତି ବାବା ଏଥିରେ।
ୟା ମାଧ୍ୟମରେ ଆଗକୁ କ'ଣ କରିବା ପାଇଁ ସ୍ୱପ୍ନ ରଖିଛନ୍ତି?
ଏହାର ମୋର ବହୁତ ଇଚ୍ଛା ଅଛି ଗୋଟେ ଜଟଣୀରେ ଗୋଟେ ଭଲ ଆଷ୍ଟ୍ରୋନୋମି ଅବଜରଭେଟରୀ ହଉ, ଗୋଟେ ପିଲାମାନେ ଆସିକି ଆଷ୍ଟ୍ରୋନୋମି ଗ୍ରହ ନକ୍ଷତ୍ର ଜାଣନ୍ତୁ। ଆଜିକାଲି କେହି ବି ପିଲା ଦେଖୁନାହାନ୍ତି, ମାନେ ଉପରକୁ କେହି ଦେଖୁନାହାନ୍ତି, ମୁନ୍ ଉପରେ କେହି ଜାଣିବାକୁ ଇଚ୍ଛା ନାହିଁ। ସଟର୍ନ ଗ୍ରହ କୋଉଟା ଜାଣିପାରୁନାହାନ୍ତି, ଜୁପିଟର କୋଉଟା, ବୃହସ୍ପତି କୋଉଟା, କୋଉ ପିଲା ପଚାରିଲେ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ପିଲାଙ୍କୁ ସଚେତନ ହଉ ଯେ କେମିତି ଆମେ ଦେଖୁ ସମସ୍ତେ ସଟର୍ନ, ଜୁପିଟର ଦେଖି ଜାଣନ୍ତୁ ସମସ୍ତେ ପିଲା, ଏଇଟା ହେଉଛି ଏଇଟା ଷ୍ଟାର, ଏଇଟା ହେଉଛି ଭେଗା, ଏଇଟା ହେଉଛି ସିରିୟସ୍, ସବୁ ଲୋକ ଜାଣନ୍ତୁ।
ଏଥିପାଇଁ ପ୍ରଶାସନ କିମ୍ବା ସରକାରଙ୍କର ସହାୟତା ନିଶ୍ଚିତ କେଉଁଠି ନା କେଉଁଠି ଆବଶ୍ୟକ ରହିଛି। ତ ଆପଣ କ'ଣ ଅନୁରୋଧ କରିବେ?
ମୁଁ ତ ଅନୁରୋଧ କରିଥିଲି ବହୁତ ଆଗରୁ, କିନ୍ତୁ ସରକାର ଏବେ କିଛି ବି ସପୋର୍ଟ କରିନାହାନ୍ତି ଅବିକା ଯାଏ କିଛି ବି, ମାନେ ଅବଜରଭେଟରୀ ପାଇଁ ଓଡ଼ିଶାରେ କିଛି ବି ସପୋର୍ଟ ହେଇନି ଅବିକା ଯାଏ, ମିଳିନି କିଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଯଦି ସରକାର କିଛି ସହଯୋଗ କଲେ ତାହେଲେ କିଛି ହେବ।
ଏମିତି ଯଦି ଆର୍ଥିକ ସଙ୍କଟ ଭବିଷ୍ୟତ ଦେଖାଯାଏ, ଆପଣ ହାରିଯିବେନି ତ?
ନାଇଁ, ସେ କାହିଁ ଆମେ ହାରିବୁ? ଯଦି ସାହାଯ୍ୟ ଯଦି ନ ମିଳିବ, ତଥାପି ଆମେ ନିଜେ ଦେଖିବା ଚେଷ୍ଟା କରିବୁ, ନିଜେ ଗୋଟେ ଚେଷ୍ଟା। ତଥାପି ଆମେ ଆଶା ରଖୁଛୁ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିବ ଯଦି, ଆଶା ଭଲ କଥା।
ପ୍ରତିଦିନ ପିଲାମାନେ ଆସନ୍ତି ଏଠିକି ଦେଖିବା ପାଇଁ?
ହଁ, ସବୁଦିନ ଆସନ୍ତି ଦେଖିବା।
କେତେ କେତେ ପିଲା ମିନିମମ୍ ପ୍ରତିଦିନ ଆସନ୍ତି?
ହଁ, ଆସନ୍ତି, 10-15 ଜଣ ଆଗକୁ ଆସନ୍ତି, ରାତିରେ ଦେଖିକି ଯାଆନ୍ତି, ସବୁ ଫଟୋ ଫଟୋ ଉଠାନ୍ତି, ଦେଖିକି ଯାଆନ୍ତି, ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ର ଦେଖିକି ଯାଆନ୍ତି। ତା ବିଷୟରେ ମୁଁ ଶିକ୍ଷା ବି ଦିଏ ପିଲାମାନଙ୍କୁ, ଏଇଟା ଏଇ ଗ୍ରହ, ଏଇଟା ଏଇଟା, ଏଠି ଏଇ କନଷ୍ଟଲେସନ୍ ଅଛି, ସବୁ ମୁଁ ଶିକ୍ଷା ଦିଏ ତାଙ୍କୁ ଏଇ ଆଷ୍ଟ୍ରୋନୋମି ଉପରେ।
କେଉଁ ବୈଜ୍ଞାନିକ ପ୍ରଭାବ ବି ଆପଣଙ୍କ ଉପରେ ପଡ଼ିଥିବ?
ମୋତେ ତ ବହୁତ ଭଲ ଲାଗେ ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ବହୁତ ଭଲ ଲାଗେ ମୋତେ ତାଙ୍କର।
ତାଙ୍କର କେଉଁ ଗୁଣଟା ଭଲ ଲାଗେ ଆପଣଙ୍କୁ?
ତାଙ୍କର ସବୁ ଯେତେ ଥିଓରି ଫିଓରି, ତାଙ୍କ ଥିଓରି ବହୁତ ବହୁତ ଭଲ ଲାଗେ। ତାଙ୍କ ଆଲବର୍ଟ ଆଇନଷ୍ଟାଇନ୍ ଥିଓରି ସବୁ ବହୁତ ଭଲ ଲାଗେ ପଢ଼ିଲେ।
ଆପଣ ଯୁବ ସମାଜକୁ କ'ଣ କହିବେ, ଯେଉଁ ଆପଣ ମାନେ ଗୋଟେ ପ୍ରୋଜେକ୍ଟ ତିଆରି କରିଛନ୍ତି, ୟା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ମୁଁ ଚାହୁଁଛି ଲୋକଙ୍କୁ ଏତିକି କହିବି ଯେ କିନ୍ତୁ ଏଇ ଯେଉଁ ଆମର ଆଷ୍ଟ୍ରୋନୋମି ଉପରେ ରିଲେଟେଡ଼ ବହୁତ ଲୋକଙ୍କୁ ବହୁତ ନଲେଜ ବହୁତ ଡାଉନ୍ ହେଇଯାଉଛି। ଆଷ୍ଟ୍ରୋନୋମିରେ କେହି ଆଉ ଲକ୍ଷ୍ୟ ଦେଉନାହାନ୍ତି ଆଷ୍ଟ୍ରୋନୋମି ଉପରେ, ମାନେ ଯେଉଁ ମହାକାଶ ଉପରେ କେହି ଧ୍ୟାନ ଦେଉନାହାନ୍ତି ଆମର। ମୁଁ ଦେଖୁଛି ଯଦି ମହାକାଶ ଉପରେ କେହି ଶିକ୍ଷା ଦେବାକୁ ଚାହୁଁଛି ବହୁତ, ଯେମିତି ମୁଁ ଚାହୁଁଛି ଗାଁ ଗହଳିରେ ବି ମହାକାଶ ଉପରେ ଲୋକ ଜାଣନ୍ତୁ ସବୁ କିଛି। ତ ଆମେ ଶୋ ବି କରିବାକୁ ଚାହୁଁଛୁ ସବୁ ଗାଁରେ। ଆମେ ପ୍ରତି ମନ୍ଥ ଯାଇକି ଶୋ କରିବୁ ଗାଁରେ ଗୋଟେ ଗୋଟେ, ସବୁ ଗାଁ ଲୋକ ଡାକିକି ତାଙ୍କୁ ଦେଖେଇବୁ, ସବୁ ଜିନିଷ ଶିଖେଇବୁ, ଏଇଟା ଏଇ ଗ୍ରହ, ଏଇଟା ଏଇଆ, ଏଇଟା ଡିପ୍ ସ୍କାଏ, ଏଇ ଜିନିଷ ତାଙ୍କୁ ବତେଇବୁ। ଆମେ ସଚେତନ କରିବାକୁ ଚାହୁଁଛୁ ଗାଁ ଲୋକମାନଙ୍କୁ ବହୁତ।
ପ୍ରୋଜେକ୍ଟର ମେସିନାରୀ ପାର୍ଟସ୍ ଗୁଡ଼ାକ ତ ଓଡ଼ିଶାରେ ବୋଧେ ମିଳୁନଥିବ?
ନାଇଁ, ଏସବୁ କିଛି ଇମ୍ପୋର୍ଟ ହେଇନି, ସବୁ ଆଜ୍ଞା ବାହାରୁ ଇମ୍ପୋର୍ଟ ହେଇଛି। ଓଡ଼ିଶାରେ କିଛି ଜିନିଷ ମିଳୁନି। ଏସବୁ ଜିନିଷ ଆମର ଯେତେ ବି ସବୁ ସାମାନ ସବୁ ଆମର ୟୁଏସ୍ଏରୁ ଆଉ ତାଇୱାନରୁ ଇମ୍ପୋର୍ଟ କରୁଛନ୍ତି ସବୁ ସାମାନ।
ଆଚ୍ଛା, ସରକାରଙ୍କୁ ନିବେଦନ କ'ଣ ରହିବ ଆପଣଙ୍କର ଶେଷରେ?
ସରକାର ନିବେଦନ, ଯଦି ଭଲ ଗୋଟେ ଓଡ଼ିଶାରେ ଗୋଟେ ଆଷ୍ଟ୍ରୋନୋମି ଅବଜରଭେଟରୀ ନାହିଁ, ଯଦି ଗୋଟେ ଭଲ ଗୋଟେ ଓଡ଼ିଶାରେ ଗୋଟେ ଆଷ୍ଟ୍ରୋନୋମି ଅବଜରଭେଟରୀ ହେଇଗଲା ପ୍ଲାନେଟୋରୀ ପାଇଁ, ପ୍ଲାନେଟୋରିୟମ ତ ଏବେ ସରକାର କରିଛନ୍ତି, 6ଟା ଖଣ୍ଡେ ଆପ୍ଲାଏ କରିଛନ୍ତି, ହେଇଛି, ସାଙ୍କସନ୍ ହେଇଛି, କିନ୍ତୁ ଆମ ଆଷ୍ଟ୍ରୋନୋମି ଅବଜରଭେଟରୀ ଗୋଟେ ବି ହେଇନି।
ଓଡ଼ିଶାରେ। ଯଦି ଆଷ୍ଟ୍ରୋନୋମି ଅବଜରଭେଟରୀ ହେଇପାରନ୍ତା ଓଡ଼ିଶାରେ ଗୋଟେ, ତାହେଲେ ବହୁତ ଖୁସି ହୁଅନ୍ତା।
ବଳୟ ଗ୍ରହ, ଗ୍ରହ, ଉପଗ୍ରହ, ନକ୍ଷତ୍ରଙ୍କ ଗତିବିଧି ଜାଣିବାକୁ ତାଙ୍କ ପ୍ରୟାସ। ଏଥିପାଇଁ ଦିନରାତି ଏକ କରି ଚାଲୁ ରଖିଛନ୍ତି ନିଜର ଉଦ୍ୟମ। ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜର୍ମାନ, USA ଓ ତିବନରୁ ଆଣି ନିଜ ହାତରେ ଗଢ଼ିଛନ୍ତି ମହାକାଶ ମାପକ ଯନ୍ତ୍ର। ଏଠାରେ ସନ୍ଧ୍ୟା ହେଲେ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଲାଗେ ଗ୍ରହ ଉପଗ୍ରହଙ୍କର ଗତିବିଧି ଦେଖିବା ପାଇଁ ଏବଂ ଏସବୁ କାର୍ଯ୍ୟ ପାଇଁ ବାପାଙ୍କ ପ୍ରେରଣା ଓ ସହଯୋଗ ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହୁଏ ବୋଲି ସେ କହିଛନ୍ତି। ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.
ମୋତେ ଆଷ୍ଟ୍ରୋ ଫଟୋଗ୍ରାଫି ଆଉ ଆଷ୍ଟ୍ରୋନୋମି କରିବା ବହୁତ ଭଲ ଲାଗେ। ସେଥିପାଇଁ ଆମର ଏଠି ତିନିଟା ଟେଲିସ୍କୋପ୍ ରଖାହେଇଛି। ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ଟେଲିସ୍କୋପ୍, ଯେଉଁଟା ଆମେ ଇମ୍ପୋର୍ଟ କରିଥିଲୁ USA ଆଉ ତାଇୱାନ ମିଶେଇକି। ଏଇଟା ଉପରଟା ହେଉଛି ମଗା ହେଇଥିଲା ତାଇୱାନରୁ, ଏଇଟା ହେଉଛି ମାଉଣ୍ଟଟା USAରୁ। ଏଇଟା ଟୋଟାଲି କମ୍ପ୍ୟୁଟର ହେଇଛି, ଟୋଟାଲି ହ୍ୟାଣ୍ଡ କଣ୍ଟ୍ରୋଲ। ଏଇଠି ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡ କଣ୍ଟ୍ରୋଲ। ଏଇଟା ଏଥିରେ ପୁରା ସବୁ ସିଷ୍ଟମ୍ ଏଥିରେ ଅଛି। ତ ଯେଉଁ ବି ଷ୍ଟାର କି ଯାହା ବି ଆପଣ ପ୍ଲାନେଟ୍ ଦେଖିବାକୁ ଚାହୁଁଛନ୍ତି, ଏଇଟା ଗୋଟେ କ୍ଲିକ୍ରେ ସେଇଠି ସୁଇଙ୍ଗ ହେବ ସବୁ ଅବଜେକ୍ଟକୁ। ଏଇଟା ହେଉଛି ଆମର ପୁରା ରିମୋଟାଇଜ୍ ଗୋ ଟୁ କମ୍ପ୍ୟୁଟର ଟେଲିସ୍କୋପ୍। ଏଇଟା ହେଲା କମ୍ପ୍ୟୁଟର। ଏଇଟା ଆଉ ଗୋଟେ ଟେଲିସ୍କୋପ୍ ମୁଁ ଦେଖୁଛି। ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଡବସୋନିଆନ୍ କୁହନ୍ତି, ଡବସୋନିଆନ୍ ଟେଲିସ୍କୋପ୍। ଏଇଟା ହେଉଛି ଆପଣ ଏଇଟା ମାନୁଆଲି, ଏଇଟା ହ୍ୟାଣ୍ଡ କଣ୍ଟ୍ରୋଲ ଏଇଟା ହେବ। ଏଥିରେ ଆପଣ ଯେଉଁଠି ବି ବୁଲେଇକି ସୁଇଙ୍ଗ କରିବେ, ତାକୁ ଆପଣ ଦେଖିପାରିବେ ସବୁଆଡ଼େ ପ୍ଲାନେଟ୍। ତାପରେ ଆପଣ ଦେଖିପାରିବେ ଏଥିରେ ଡିପ୍ ସ୍କାଇ ବି ଆପଣ ଦେଖିପାରିବେ। ଏଇଟା ମେନଲି ଭିଜୁଆଲ୍ ପାଇଁ। ଆଉ ଏଇଟା ହେଉଛି ମେନଲି ହେଉଛି ଆମର ଆଷ୍ଟ୍ରୋ ଫଟୋଗ୍ରାଫି କରିବା ପାଇଁ। ଏଇଟା ଆଷ୍ଟ୍ରୋ ଫଟୋଗ୍ରାଫି ଟେଲିସ୍କୋପ୍, ଏଇଟା ହେଉଛି ଭିଜୁଆଲ୍ ପାଇଁ। ଆଉ ଏଇଟା ଛୋଟଟା ଯେଉଁ ଅଛି ଆମ ସେଲେଷ୍ଟ୍ରନ୍ର, ଏଇଟା ବାସ୍ ଏଇଟା ଖାଲି ଭିଜୁଆଲ୍ କରିବାକୁ ଓନ୍ଲି ଛୋଟ। ଏଇଟା ବେଶୀ ମାନେ ଏଇଟା ହେଉଛି ନର୍ମାଲ୍। ଆଉ ଏ ଦୁଇଟା ସବୁଠୁ ପାୱାରଫୁଲ୍ ଟେଲିସ୍କୋପ୍ ହେଉଛି ଏଇଟା, ଯେଉଁଟା ଆମର ଆଷ୍ଟ୍ରୋ ଫଟୋଗ୍ରାଫି। ଆଉ ଏଇଟା ହେଉଛି ଆମର ଭିଜୁଆଲ୍ ଅବଜରଭେସନ୍ ପାଇଁ ଏଇ ଟେଲିସ୍କୋପ୍ ଅଛି, ଯେଉଁଟାକି ଏଇଟା ବି ଆମେ ମଗେଇଥିଲୁ, ତାଇୱାନରେ ଇମ୍ପୋର୍ଟ କରିଥିଲୁ। ଏଇ ଟେଲିସ୍କୋପ୍ ବିଷୟରେ କହୁଛି। ଏଇଟା ହେଉଛି ଆର୍ସିଆ କୁହନ୍ତି। ଉପରେ ଟ୍ୟୁବ୍ ଗୋଟେ ଅଛି, ତଳେ ମାଉଣ୍ଟ ଥାଏ। ଏଇଟା ହେଉଛି ଇକ୍ୱିଟୋରିଆଲ ମାଉଣ୍ଟ କୁହନ୍ତି। ଏଇଟା ହେଉଛି ଟେଲିସ୍କୋପ୍। ଏଥିରେ କ'ଣ ହେଉଛି, ଆମେ ରିମୋଟ୍ କଣ୍ଟ୍ରୋଲରେ ଯେଉଁ ଅବଜେକ୍ଟକୁ ସୁଇଙ୍ଗ କରିବା ଆମେ, ଯେହେତୁ ମନେକର ଆମର ଆଜି ଦେଖିବାର ଅଛି, ମାନେ ଜୁପିଟର, ସାଟର୍ନ ଯାହା ଦେଖିବାର ଅଛି, ଏଇଥିରୁ ସୁଇଙ୍ଗ କଲେ ସେ ଅଟୋମେଟିକ୍ ସୁଇଙ୍ଗ ହେବ। ତାପରେ ଆମେ ଏଠି ଆଇପିସ୍ ଲାଗିବ। ଏଇ ପଛପଟେ ଅଛି ଗୋଟେ, ଦେଖନ୍ତୁ, ଏଇ ପଛପଟେ ଅଛି ଆମର ଏଇଠି, ଏଇ ଜାଗାରେ ଆଇପିସ୍ ଲାଗିବ। ଏଠି ଆମେ ଦେଖିପାରିବା, ଡାଇରେକ୍ଟ ବି ଭିଜୁଆଲ୍ କରିପାରିବା। କିନ୍ତୁ ଏଠି ଏବେ ଜଷ୍ଟ ରିସେଣ୍ଟଲି ମୁଁ କ୍ୟାମେରା ଲଗେଇଛି ଗୋଟେ, ZWର ଗୋଟେ କ୍ୟାମେରା ଏଠି ୟୁଜ୍ କରିଛି। ଏଇଟା ହେଉଛି କ୍ୟାମେରାଟା, ଆପଣ ଦେଖିପାରିବେ କ୍ୟାମେରା, ZWର କ୍ୟାମେରା। ଏଠି ASI 224 MC, ZW 224 ASI 22 MC। ଏଇଟା ବାସ୍ ପ୍ଲାନେଟାରୀ କ୍ୟାମେରା। ଏଥିରେ ମୁଁ ରଖିଛି, ଏଇଟା ଖାସ୍ କରିକି ଫଟୋଗ୍ରାଫି କରିବା ପାଇଁ ରଖିଛି, ଯେଉଁଟା ପ୍ଲାନେଟାରୀ ଫଟୋଗ୍ରାଫି ପାଇଁ ରଖିଛି ମୁଁ ଏଟାକୁ। ଏଇଟା ଯେମିତି Jupiter, Saturn, Uranus, Neptune, Venus, Mercury ଉଠିବା ପାଇଁ ଏଇଟା ମୁଁ ୟୁଜ୍ କରୁଛି। ଆଉ ଗୋଟେ ଅଛି ଡିପ୍ ସ୍କାଏ ଫଟୋଗ୍ରାଫି ପାଇଁ, ଗୋଟେ ଅଛି ପୁଲ୍ଡ କ୍ୟାମେରା ତାକୁ କୁହନ୍ତି, ଯେଉଁଟାକି ଆମେ ଡିପ୍ ସ୍କାଏ ଫଟୋଗ୍ରାଫି କରିବା, ଯେଉଁଥିରେ କି ଯେମିତି ଆମେ ନେବୁଲା, ବିଭିନ୍ନ ନେବୁଲା, ଗ୍ୟାଲାକ୍ସି, ତାପରେ ବିଭିନ୍ନ ପ୍ରକାର ପ୍ଲେଡ଼ିସ୍, ତା ଫଟୋଗ୍ରାଫି କରିବା ପାଇଁ ଆମେ ରଖିଛୁ ଏଇଟା କ୍ୟାମେରା ସବୁ। ତାପରେ ଏଇଟା ହେଉଛି, ୟାର ହେଉଛି, ଏଇଟା ସବୁ ଟୋଟାଲ୍ ଏଇଟା ବି ଆମେ କମ୍ପ୍ୟୁଟରରେ ଫିଟ୍ କରିପାରିବା, ଲ୍ୟାପଟପ୍ରେ। ଏଇଟା ଖାଲି ହ୍ୟାଣ୍ଡ କଣ୍ଟ୍ରୋଲ ନୁହଁ, ଏଇଟା ଲ୍ୟାପଟପ୍ରେ ଫିଟିଂ ହେବ। ଲ୍ୟାପଟପ୍ ଫିଟିଂ କଲେ ସବୁ ତ ଫଟୋ ଆମେ ଡାଇରେକ୍ଟଲି ଲ୍ୟାପଟପ୍ରେ ଆମେ ଉଠାଇ ପାରିବା ଏଥିରେ, ଏ ସିଷ୍ଟମ୍ ଦ୍ୱାରା।
ଏମିତି ଏକ ପ୍ରତିଭା ଖୋର୍ଦ୍ଧା ଜିଲ୍ଲାର ଜଟଣୀ ପାଇଁ କେବଳ ଗର୍ବ ନୁହେଁ, ସାରା ଓଡ଼ିଶାର ଗର୍ବ। ଏଥିପାଇଁ ସରକାରଙ୍କ ସହଯୋଗ ଆବଶ୍ୟକ ରହିଛି ବୋଲି ସାଧାରଣ ଲୋକେ କୁହନ୍ତି। ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.